ଆଜିର ସବୁଠାରୁ ବଡ଼ ଆଲୋଚନା ଆପଣ ଦେଖନ୍ତୁ, ବଡ଼ ବିତର୍କ କି ମନ୍ତ୍ରୀମଣ୍ଡଳ ପୁନର୍ଗଠନ ଫୋକସରେ ରହିଛି ସଙ୍ଗଠନ। ତ ଦେଖିବା କି 24 ପୂର୍ବରୁ କାହାର କାଟି ରହିବ, ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ କିଏ, କେଉଁ ଅଞ୍ଚଳରୁ କେତେ ମନ୍ତ୍ରୀ। ଆମେ ଯଦି ଦେଖିବା କି ଫୋନ୍ କଲ୍ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଆମେ ଆସନ୍ତୁ ନଜର ପକାଇ ନେବା କେଉଁ ଅଞ୍ଚଳକୁ କେତେ ମନ୍ତ୍ରୀ ଅଛନ୍ତି। ଆମେ ଯଦି ପଶ୍ଚିମ ଓଡ଼ିଶାର କଥା କହିବା, ପଶ୍ଚିମ ଓଡ଼ିଶାରୁ 6, ଉପକୂଳ ଓଡ଼ିଶାରୁ 8, କେନ୍ଦ୍ରାଞ୍ଚଳରୁ 1, ଦକ୍ଷିଣ ଓଡ଼ିଶାରୁ 2, ଉତ୍ତର ଓଡ଼ିଶା 1 ଏବଂ ଖାଲି ପଡ଼ିଛି 3, ମୋଟ ଦେଖିବା କି 21। ସେହିପରି ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ଯେଉଁ 6 ଜଣ ମନ୍ତ୍ରୀ, ପଶ୍ଚିମ ଓଡ଼ିଶାରେ 6 ଜଣ ମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ସମୟରେ ସୁବର୍ଣ୍ଣପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଅଛନ୍ତି, ଅର୍ଥ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଅଛନ୍ତି, ବୌଦ୍ଧ ଜିଲ୍ଲାରୁ ଜଙ୍ଗଲ ପରିବେଶ ମନ୍ତ୍ରୀ, ପଞ୍ଚାୟତରାଜ ସୂଚନା ଓ ଲୋକସମ୍ପର୍କ ସେହିପରି ଟୁକୁନି ସାହୁ ବଲାଙ୍ଗୀର ଜିଲ୍ଲାରୁ ଅଛନ୍ତି, ଜଳସମ୍ପଦ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ନୂଆପଡ଼ାରୁ ଯୋଜନା ଏବଂ ସଂଯୋଜନ ରୋହିତ ପୂଜାରୀ ଅଛନ୍ତି, ସମ୍ବଲପୁର ଜିଲ୍ଲାରୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୀତା ସାହୁ ଅଛନ୍ତି, ବରଗଡ଼ ଜିଲ୍ଲାରୁ ହସ୍ତତନ୍ତ ଏବଂ ବୟନ ଶିଳ୍ପ ମନ୍ତ୍ରୀ। ଆମେ ଯଦି ନଜର ପକାଇ ନେବା, ଯେତେବେଳେ ପଶ୍ଚିମ ଓଡ଼ିଶାର ଆପଣ ଦେଖିଲେ, ଏବେ ଆସିବା ଉପକୂଳ ଓଡ଼ିଶାକୁ। ଉପକୂଳ ଓଡ଼ିଶାର ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶାରେ 8 ମନ୍ତ୍ରୀ ଅଛନ୍ତି। କାହିଁକି ଯେତେବେଳେ ଫୋକସ୍ ରହୁଛି 8 ମନ୍ତ୍ରୀ ଅଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି କଟକ ଜିଲ୍ଲାରୁ, କୃଷି ମନ୍ତ୍ରୀ ପ୍ରମିଳା ମଲ୍ଲିକ ଅଛନ୍ତି ଯାଜପୁର ଜିଲ୍ଲାରୁ, ରାଜସ୍ୱ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯାଜପୁର ଜିଲ୍ଲାରୁ ଅଛନ୍ତି, ଗ୍ରାମୀଣ ବିକାଶ ଦକ୍ଷତା ବିକାଶ ମନ୍ତ୍ରୀ ଆପଣମାନେ ସମସ୍ତେ ଜାଣନ୍ତି, ଆମେ ମଧ୍ୟ ଟିକେ କହିବାକୁ ଚାହିଁବୁ ପ୍ରତାପ କେଶରୀ ଦେବ କେନ୍ଦ୍ରାପଡ଼ା ଜିଲ୍ଲାରୁ ଶିଳ୍ପ ଏମଏସଏମଇ ଶକ୍ତି ମନ୍ତ୍ରୀ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଅଛନ୍ତି, ସମବାୟ ଖାଦ୍ୟ ଯୋଗାଣ ଖାଉଟିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ବିଜ୍ଞାନ ଏବଂ କାରିଗରୀ ବିଭାଗ ମନ୍ତ୍ରୀ। ସେହିପରି ତୁଷାରକାନ୍ତି ବେହେରା ଆପଣ ଦେଖନ୍ତୁ ପୁରୀ ଜିଲ୍ଲାରୁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ରୀଡ଼ା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଅଛନ୍ତି ବାଲେଶ୍ୱର ଜିଲ୍ଲାରୁ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ। ଆମେ ଯଦି ଟିକେ ନଜର ପକାଇ ନେବା କେନ୍ଦ୍ରାଞ୍ଚଳ କଥା, ଜଣେ ମନ୍ତ୍ରୀ ଅଛନ୍ତି କେନ୍ଦ୍ରାଞ୍ଚଳରୁ, ଜଣେ ମନ୍ତ୍ରୀ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ଜିଲ୍ଲାରୁ ପୂର୍ତ୍ତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆମେ ଯଦି ଦକ୍ଷିଣ ଓଡ଼ିଶା କଥା କହିବା, ଦକ୍ଷିଣ ଓଡ଼ିଶା ଯଦି ଫୋକସ୍ କରିବା, ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାରୁ 2 ଜଣ ମନ୍ତ୍ରୀ ଅଛନ୍ତି, ଉଷା ଦେବୀ ଗଞ୍ଜାମ ଜିଲ୍ଲାରୁ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ, ସେହିପରି ଜଗନ୍ନାଥ ସାରକା ଅଛନ୍ତି ରାୟଗଡ଼ା ଜିଲ୍ଲାରୁ ଆଇନ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ମନ୍ତ୍ରୀ। ତ ୟାରି ଭିତରେ ଆପଣ ଦେଖନ୍ତୁ ଯେତେବେଳେ ଦେଖିବା କି 3 ମନ୍ତ୍ରୀ ପଦ ଖାଲି, ତା ସହିତ ବାଚସ୍ପତି କିଏ ହେବେ ତାକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଛି। କାହିଁକିନା ନବୀନ ପଟ୍ଟନାୟକ ଯେମିତି କହନ୍ତି କି କିଛି ଗୋଟେ ନୂଆ କାର୍ଡ ଖୋଲି ପାରନ୍ତି, ତ କିନ୍ତୁ ସମ୍ଭାବିତ ତାଲିକାରେ ଯେତେବେଳେ ନୂଆ ପୁରୁଣାଙ୍କ ନାଁ ରହିଛି, କିଛି ନାଁକୁ ନେଇକି ଚର୍ଚ୍ଚା ହେଉଛି ପାୱାର କରିଡରରେ, ରାଜ୍ୟ ରାଜନୀତିରେ ତାକୁ ନେଇକି ଚର୍ଚ୍ଚା ହେଉଛି। ସେ ନାଁ ଗୁଡ଼ିକ ଟିକେ କହିବା, ଲତିକା ପ୍ରଧାନ, ମୀନାକ୍ଷୀ ମହନ୍ତ, ରୁଦ୍ର ମହାରଥୀ, ସୁଶାନ୍ତ ସିଂ, ଶାରଦା ନାୟକ, ପ୍ରଶାନ୍ତ ମୁଦୁଲିଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ତା ସହ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ ବାଚସ୍ପତି ପଦ କାହାକୁ ମିଳିବ, କାହିଁକିନା ବିକ୍ରମ ଆରୁଖ ଇସ୍ତଫା ଦେବା ପରେ କାହାକୁ ମିଳିବ ବାଚସ୍ପତି ପଦ ତାହା ମଧ୍ୟ ସବୁଠାରୁ ବଡ଼ ନଜର ରହୁଛି। ଧୀରେ ଧୀରେ କାଉଣ୍ଟଡାଉନ ମଧ୍ୟ ଷ୍ଟାର୍ଟ ହେଇଗଲାଣି, କାହିଁକି ଆଉ କିଛି ସମୟ ପରେ ଆପଣ ଫୋନ୍ କଲ୍ ଯିବ। ମୋ ସହିତ ରହିବେ ଯୋଉ ଅତିଥି, ଆମେ ଏଇ ବଡ଼ ବିତର୍କରେ ଆଲୋଚନା କରିବାକୁ ଯୋଉ ଅତିଥି ମାନେ ରହିବେ ମୁଁ ତାଙ୍କୁ କହିବାକୁ ଚାହିଁବି, ନଳିନୀ ପାତ୍ର ରହିବେ ରାଜନୈତିକ ବିଶେଷଜ୍ଞ, ଅକ୍ଷୟ ସାହୁ ରହିବେ ବରିଷ୍ଠ ସାମ୍ବାଦିକ, ରବି ଦାସ ରହିବେ ବରିଷ୍ଠ ସାମ୍ବାଦିକ ଏବଂ ନ୍ୟୁଜ ରୁମ୍ରୁ ମୋ ସହଯୋଗୀ ରହିବେ ଅଜେଶ ମଲ୍ଲିକ। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅଜେଶ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଦିନର ସବୁଠାରୁ ବଡ଼ ଖବର ଆପଣ ଦେଖନ୍ତୁ, କାହିଁକି ନା ନେତାଙ୍କ ଛାତି ଧଡ଼ଧଡ଼ ହେବନି, ଫୋନ୍ କଲ୍ ଯିବ ଆଉ ମାତ୍ର ହୁଏତ କିଛି ସମୟ ଭିତରେ, କିଛି ମିନିଟ୍ ଭିତରେ ଫୋନ୍ କଲ୍ ଯିବ। ସମସ୍ତେ ମଧ୍ୟ ଫୋନ୍କୁ ଅପେକ୍ଷା କରି ରହିଛନ୍ତି, ଅନ୍ କରି ରହିଛନ୍ତି, କାହାକୁ ମନ୍ତ୍ରୀ ପଦ ମିଳିବ। ଚର୍ଚ୍ଚାରେ ତ ଅନେକଙ୍କ ନାଁ ଆସୁଛି, କିନ୍ତୁ ନବୀନଙ୍କ ଗୁଡ୍ ବୁକ୍ରେ କିଏ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି 9:50 ଯେହେତୁ ଶପଥ ଗ୍ରହଣ ସମାରୋହ ରହୁଛି, ଲୋକସଭା ଭବନ କନଭେନସନ ସେଣ୍ଟର ଏହି ଶପଥ ଗ୍ରହଣ ସମାରୋହ ହେବ ଏବଂ ଦେଖିବେ ଯିଏକି ରହିଛନ୍ତି ରାଜ୍ୟପାଳ ମଧ୍ୟ ଆଜି 8ଟା ସୁଦ୍ଧା ଯେହେତୁ ପହଞ୍ଚନ୍ତି ଏବଂ ଆସନ୍ତାକାଲି ରାଜ୍ୟପାଳ ମଧ୍ୟ ଶପଥ ଗ୍ରହଣ ମଧ୍ୟ କରାଇବେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ କିଏ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବ, ନବୀନ କାହା ଉପରେ ଭରସା କରିବେ, ଏଇଭଳି ଯେଉଁ ଚର୍ଚ୍ଚା ଆକଳନ ଚାଲିଛି ଗୋଟେ ସସ୍ପେନ୍ସ ଭିତରେ। ଦେଖିବେ ସମସ୍ତେ ଚାହିଁ ରହିଛନ୍ତି ଯେ ଆଉ କିଛି ସମୟ ପରେ ଯେହେତୁ ନବୀନ ନିବାସରୁ ବା ନବୀନ ପଟ୍ଟନାୟକ ନିଜେ ମଧ୍ୟ କଲ୍ କରି କଥା ହେବେ। ଆପଣ ଦେଖିବେ ପୂର୍ବ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ମଧ୍ୟ ସମାନ କଥା ଯେ ନବୀନ ପଟ୍ଟନାୟକ ଯେଉଁଦିନ ସମ୍ପ୍ରସାରଣ ହେବ ବା ଯେଉଁଦିନ ମନ୍ତ୍ରିମଣ୍ଡଳ ଶପଥ ତା ପୂର୍ବ ଦିନ ନିଜେ ମଧ୍ୟ ଫୋନ୍ କଲ୍ରେ କଥା ହୁଅନ୍ତି ଏବଂ ସେମାନଙ୍କୁ ମଧ୍ୟ ଉପସ୍ଥିତ ରହିବା ପାଇଁ ମଧ୍ୟ କୁହନ୍ତି। ତେଣୁ ସମସ୍ତେ ମଧ୍ୟ ଫୋନ୍ କଲ୍କୁ ଅପେକ୍ଷା ରହିଛନ୍ତି। ଯେଉଁମାନେ ସମ୍ଭାବ୍ୟ ତାଲିକାରେ ଅଛନ୍ତି ସେମାନଙ୍କୁ ପୂର୍ବରୁ ଅଲରେଡ଼ି କୁହାଯାଇ ସାରିଛି ସେମାନେ ହେଡ଼କ୍ୱାର୍ଟର ରହିବା ପାଇଁ। ତେଣୁ ଆପଣ ଦେଖିବେ ଆଉ କିଛି ସମୟ ପରେ ଯାହା କୁହାଯାଉଛି ସିଧାସଳଖ ମଧ୍ୟ ନବୀନ ନିବାସରୁ ସେମାନଙ୍କ ନିକଟକୁ ଫୋନ୍ କଲ୍ ଯିବ। ୟାର ଭିତରେ ଦେଖିବେ କିଛି ନେତାମାନେ ରହିଛନ୍ତି, ଯେଉଁ ବରିଷ୍ଠ ନେତାମାନେ ସମ୍ଭାବ୍ୟ ତାଲିକାରେ ମଧ୍ୟ ଅଛନ୍ତି, ସେ ନେତାମାନେ ମଧ୍ୟ ଜିଲ୍ଲା ଛାଡ଼ି ମଧ୍ୟ ଭୁବନେଶ୍ୱରକୁ ମଧ୍ୟ ଫେରୁଛନ୍ତି। ତେଣୁ
ଓକେ, କାହାକୁ ଫୋନ୍ କଲ୍ ଯିବା ଅପେକ୍ଷା ରହିଛି। ତ ରାଜନୈତିକ ବିଶେଷଜ୍ଞ ଅଛନ୍ତି ନଳିନୀ ପାତ୍ର। ନଳିନୀ ବାବୁ, ଇଏ ପ୍ରକୃତରେ 24 ପୂର୍ବରୁ ବିଜେଡି ରିସ୍କ ନେବାକୁ ଚାହୁଁନି କି? 24 ନିର୍ବାଚନ ପୂର୍ବରୁ ବିଜେଡି ଆରମ୍ଭ କଲା କି ଗୋଟେ ବଡ଼ ପ୍ରସ୍ତୁତି, କାହିଁକିନା ଫୋନ୍ କଲ୍ ଯିବ, କିଏ ହେବେ ମନ୍ତ୍ରୀ, କାହିଁକିନା ସବୁବେଳେ ସରପ୍ରାଇଜ କାର୍ଡ ଖୋଲନ୍ତି ନବୀନ ପଟ୍ଟନାୟକ।
ଦେଖନ୍ତୁ, ଏଇଥର ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ, ଏଇଟା ଆମେ ଖାଲି ହାଇପ୍ କହିବା, ଗୋଟେ ମିଡ଼ିଆ ହାଇପ୍, କିନ୍ତୁ ଏଇଟା ନବୀନ ପଟ୍ଟନାୟକ ପାଇଁ ଏଇଟା ସାଧାରଣ କଥା। ଦୁଇ ଜଣ ମନ୍ତ୍ରୀ ଯାହାଙ୍କ ପଛରେ କିଛି ଥିଲା, ୟା ପୂର୍ବରୁ ଜଣଙ୍କ ପଛରେ ଅଭିଯୋଗ ଥିଲା, ଆଉ ଜଣଙ୍କର, ଏଇଟା କୁହାଯାଏ ଗୋଟେ ସାଧାରଣ ଅଦଳ ବଦଳ। ଏଇ ଅଦଳ ବଦଳକୁ ନେଇକି ବ୍ୟାପକ ଭାବେ ଚର୍ଚ୍ଚା କରିବା କିମ୍ବା ୟାକୁ ନେଇକି ଗୋଟେ ବଡ଼ ଧରଣର 24 ସହିତ ପ୍ରାକ୍ ପ୍ରସ୍ତୁତି ଏସବୁ ଭାବିବା ନିରର୍ଥକ। କାହିଁକି ଏଇ ଯେଉଁ ଘଟଣା ଘଟୁଛି ଆଉ ବର୍ଷ ମଧ୍ୟରେ ବର୍ତ୍ତମାନ ଯେଉଁ ଥିଲେ, ଯେଉଁଟା ପ୍ରଶାସନିକ ସଭା, ଯେଉଁମାନେ ସରକାରରେ ଥିଲେ, ବର୍ତ୍ତମାନ ଯେକୌଣସି ଦଳ ଯେହେତୁ ଆଗାମୀ ନିର୍ବାଚନୀ ବର୍ଷ ଆସୁଛି, ତେଣୁ ସବୁ ଦଳ ସେମାନଙ୍କର ସଙ୍ଗଠନ ଉପରେ ଗୁରୁତ୍ୱ ଦେବେ। ଯେଉଁ ନିର୍ବାଚନ ଗୁଡ଼ିକ ସବୁକିଛି ଘଟଣା ଘଟିବାକୁ ଯାଉଥିଲା, ଯେମିତି ଆପଣଙ୍କର ପୂର୍ବ ନିର୍ବାଚନ, ଯେଉଁ ନିକଟରେ ସମାପ୍ତ ହୋଇଥିବା ନିର୍ବାଚନ, କର୍ଣ୍ଣାଟକ ନିର୍ବାଚନ, ଏଇଟା ବହୁତ ରାଜନୈତିକ ଲୋକଙ୍କ ଭିତରେ ତାଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିବା ସହିତ ନୂତନ ନୂତନ ଉଦ୍ଭାବ, ନୂତନ ରାସ୍ତା ବି ଖୋଲି ଦେଇଛି। ସୋ ୟାକୁ ବିଶ୍ଳେଷଣ ଦଳରେ କରାଯାଉଛି। ଏଇଠି ଜିନିଷ ମୁଁ ଭାବୁଛି, ଏଇ ଯେଉଁ ଜିନିଷ କାଲିର ଯେଉଁ ସଭା ହେବ, ଏଥର ଯେଉଁ ମନ୍ତ୍ରିମଣ୍ଡଳ ଦିଆଯିବ, ଏଥର ସଙ୍ଗଠନ ଉପରେ ଗୁରୁତ୍ୱ ଦିଆଯିବ। ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଏଟାର ପୂର୍ବାନୁମାନ ହେଇପାରେ ଯେଉଁ ଚାରିଟା।
ସାର୍, ଫେରୁଛି ସାର୍, ଆଗକୁ ନିଶ୍ଚିତ ଭାବରେ ଆଗକୁ ଚର୍ଚ୍ଚା କରିବା। ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସହିତ ସାହୁ, ଇଏ ପ୍ରକୃତରେ କାହାକୁ ମିଳିବ ମନ୍ତ୍ରୀ ପଦ, ତାକୁ ନେଇକି ମଧ୍ୟ ପାୱାର କରିଡରରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ସାହୁ, ନବୀନଙ୍କ ଗୁଡ୍ ବୁକ୍ରେ କିଏ? କାହିଁକି ଅନେକ ନାଁ ମଧ୍ୟ ରେସ୍ରେ ରହିଛି, କିନ୍ତୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ? 2024 ପୂର୍ବରୁ କାହାକୁ ଭରସା କରି ନିଜ ଟିମ୍ରେ ସାମିଲ କରିପାରନ୍ତି ନବୀନ ପଟ୍ଟନାୟକ?
ଦେଖନ୍ତୁ, ମାନେ ଆମେ ତ ସାଧାରଣ ବାହାରେ ବି ଅଛୁ ଏବଂ ତାଙ୍କ ଦଳ ଭିତରେ ଯୋଉମାନେ ନେତା ଅଛନ୍ତି, ଇଭେନ ନବୀନ ନିବାସରେ ବି ଯୋଉମାନେ ଅଛନ୍ତି, ସେମାନେ ବି ଜାଣିନଥିବେ ଯେ କିଏ ପ୍ରକୃତରେ ମାନେ ଆପଣଙ୍କର ଦଳରେ ଆପଣଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଚାହୁଁଛନ୍ତି। ନବୀନ ପଟ୍ଟନାୟକଙ୍କର ଯୋଉ ତାଙ୍କର ମିଷ୍ଟେରିୟସ ୱେ ଅଫ ୱାର୍କିଂ, ସେଇଟା ଆଜି ପର୍ଯ୍ୟନ୍ତ that has ରିମେନ୍ଡ, ମାନେ ଆପଣ କହିପାରିବେ ଅନଡିକୋଡେଡ। ସେଇଟାକୁ କେହି ମାନେ ଇଏ କରିପାରିନାହାନ୍ତି। ତାକୁ ଡିକୋଡ କରିବା, ତାକୁ ବୁଝିବା ବହୁତ କଷ୍ଟ। ତ ଆମକୁ ବି ବହୁତ ମାନେ ଏମଏଲଏ ଫୋନ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି କିଏ କଣ। ସମସ୍ତେ ଭାବନ୍ତି ଯେହେତୁ ଟେଲିଭିଜନ ଆସୁ, ଯେହେତୁ ଜର୍ଣ୍ଣାଲିଜମ ବହୁତ ଦିନ ହେଲା ଅଛୁ, ବୋଧହୁଏ କିଛି ଆମେ ଜାଣିଥିବୁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଆଦ୍ୟ କ୍ୟାରିୟରରୁ ଏପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖି ଦେଖି ଆସୁଛୁ। ତାଙ୍କର କୌଣସି ଗୋଟେ ମୁଭକୁ ଆଣ୍ଟିସିପେଟ କରିବା, it will be at the risk of your reputation. ଏଟାକୁ ଆପଣ କୌଣସି ସମୟରେ କୌଣସି ଜର୍ଣ୍ଣାଲିଷ୍ଟ ବି ସେତିକି ରିସ୍କ ନେବା ଉଚିତ ନୁହେଁ, କାରଣ everything will be a kind of gambling. ତ ବର୍ତ୍ତମାନ କିନ୍ତୁ ଏଇଟା ଆମେ ଯଦି ତାଙ୍କର ଷ୍ଟାଇଲ ଯୋଉ ରିସଫଲିଂ ଦେଖିବା, ତାହେଲେ ଆପଣଙ୍କର ମେ 6 2017ରେ ସେ ଏକ୍ଜାକ୍ଟଲି 2019 ନିର୍ବାଚନ ପୂର୍ବରୁ ଆପଣଙ୍କର ଲାଷ୍ଟ ରିସଫଲ କରିଥିଲେ। ସେ ରିସଫଲ ଯଦି ଆପଣଙ୍କର କ୍ୟାରେକ୍ଟରକୁ ଦେଖିବେ, ସେ ରିସଫଲରେ ଆପଣଙ୍କର ପୋଟେନ୍ସିଆଲ ଲିଡର୍ସ ଯିଏ ଥିଲେ, ଯିଏ ଦକ୍ଷ ଥିଲେ, ସେମାନଙ୍କୁ ଡ୍ରପ୍ କରାଯାଇଥିଲା। 9 ଜଣ ମିନିଷ୍ଟରଙ୍କୁ ସେତେବେଳେ ଡ୍ରପ୍ କରାଯାଇଥିଲା। ତା ଦେହରେ ଥିଲେ ବର୍ତ୍ତମାନ ଯିଏ ଅଲ୍ ପାୱାରଫୁଲ ପ୍ରଣବ ପ୍ରକାଶ ଦାସ, ତା ଦେହରେ ଥିଲେ ପୁଷ୍ପେନ୍ଦ୍ର ସିଂହ ଦେଓ, ତା ଦେହରେ ଥିଲେ ଅରୁଣ ସାହୁ, ତା ଦେହରେ ଥିଲେ ପ୍ରଦୀପ ପାଣିଗ୍ରାହୀ, ତା ଦେହରେ ଥିଲେ ଆପଣଙ୍କର ମାନେ ଦେବୀ ପ୍ରସାଦ ମିଶ୍ର, ତା ଭିତରେ ଥିଲେ ପ୍ରଦୀପ ଅମାତ, ବହୁତ କିଛି ଲୋକ ଥିଲେ, 9 ଜଣ ଥିଲେ। ତ ଯଦି ଏଇ ଯୋଉ ଟେମ୍ପଲେଟ ଟାକୁ ଆପଣ ଦେଖିବେ, ଏ ଟେମ୍ପଲେଟ ଆପଣ ଗୋଟେ ଦେଖିବେ ଯେ ବୋଧ ହୁଏ ଯେତେବେଳେ ପ୍ରତ୍ୟେକ ଇଲେକ୍ସନ ପୂର୍ବରୁ he gets all the potential leaders in the Council of Ministers back into the organization ଏବଂ ଅର୍ଗାନାଇଜେସନ କିଛି ଲୋକଙ୍କୁ ସେ ନେଇକି ଇଣ୍ଡକ୍ଟ କରନ୍ତି ଆପଣଙ୍କର କାଉନସିଲ ଅଫ ମିନିଷ୍ଟର୍ସ। ତ ଏଥରକ ମଧ୍ୟ କିଛି ପୋଟେନ୍ସିଆଲ ଲିଡର୍ସ, ଇନକ୍ଲୁଡିଂ ଆମେ ତାର ଝଲକ ପାଇସାରିଛେ, ସେ ମାନେ ଆପଣଙ୍କର ମାନେ ବାଚସ୍ପତିଙ୍କୁ ଧରନ୍ତୁ ଅଣାଯାଇଛି, ତାଙ୍କୁ ଅଣାଯାଇକି ମନ୍ତ୍ରିମଣ୍ଡଳକୁ ନିଆଯିବ। ଆପଣଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିପାରିବ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଫେରୁଛି। ଶ୍ରୀଯୁକ୍ତ ରବି ଦାସ, ଆଗକୁ ନିଶ୍ଚିତ ଭାବରେ ଆଲୋଚନା କରିବା, ଆକୁ ନେଇକି ତମାମ ଚର୍ଚ୍ଚା କରିବା, କାହାକୁ ଫୋନ କଲ୍ ଯିବ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ନୂଆ ମନ୍ତ୍ରିମଣ୍ଡଳ ତ ପୁନର୍ଗଠନ ହେଉଛି, କିନ୍ତୁ 2024 ପୂର୍ବରୁ ଇଏ ଗୋଟେ ଇଣ୍ଡିକେସନ ଯିବ କି? କାର୍ତ୍ତିକ କେବଳ କାହାର ରହିବ ତାହା ଗୋଟେ ବଡ଼ ପ୍ରଶ୍ନ। ତା ସହିତ ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳ ମିଳିଲେ କେବଳ କାର୍ତ୍ତିକ ବଢ଼ିବନି, ବରଂ ନବୀନଙ୍କ ଗୁଡ୍ ବୁକ୍ରେ କିଏ ଅଛନ୍ତି ତାହା ଗୋଟେ ସଂକେତ ଯିବ କି?
ନାଇଁ, ମନ୍ତ୍ରିମଣ୍ଡଳରେ ତ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଅନୁସାରେ ମନ୍ତ୍ରୀମଣ୍ଡଳ ସଦସ୍ୟ ହୁଅନ୍ତି। ଯିଏ ବି ଅଛନ୍ତି ସେ ଗୁଡ୍ ବୁକ୍ରେ ଅଛନ୍ତି ବୋଲି ଅଛନ୍ତି, ସେଥିରେ କିଛି କହିବାର କଥା ନାହିଁ। ବା ଯିଏ ଆସିବେ ନବୀନଙ୍କ ବିଶ୍ୱାସ ହେଲେ ତ ଆସିବେ। ଏଇଟା ତ ବ୍ୟବସ୍ଥା, ସମ୍ବିଧାନ ବ୍ୟବସ୍ଥା। କଥା ସେଠି ନୁହେଁ। କଥା ହେଉଛି ମନ୍ତ୍ରିମଣ୍ଡଳରୁ ଦୁଇ ଜଣ ମନ୍ତ୍ରୀକି ବାଦ ଦିଆଗଲା, କାହିଁକିନା ସେମାନେ ସରକାର ପାଇଁ କିଛି ଲାଇବିଲିଟି ହେଇଗଲେ, ଗଭର୍ଣ୍ଣମେଣ୍ଟ ପାଇଁ। ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଲା, ଦେ ବିକମ୍ ଲାଇବିଲିଟି। ନବକିଶୋର ଦାସଙ୍କୁ ହତ୍ୟା ହେଲା, ତେଣୁ ତିନୋଟି ପଦ ଖାଲି ଅଛି। ତା ଭିତରେ ବାଚସ୍ପତି ଇସ୍ତଫା ଦେଲେ ବ୍ୟକ୍ତିଗତ କାରଣରୁ। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଲା ବେଳେ ଆମେ ନିଶ୍ଚିତ ଭାବରେ ଧରିନେଲେ ସିଏ ମନ୍ତ୍ରିମଣ୍ଡଳକୁ ଆସିବେ, କାରଣ ଗଞ୍ଜାମ ଜିଲ୍ଲାର ସିଚୁଏସନ୍, ସଙ୍ଗଠନ ସିଚୁଏସନ୍କୁ ଦେଖିକି।
କିନ୍ତୁ କଥା ହେଉଛି, ଏଇ ଯେଉଁ ବର୍ଷକ ଆଗରୁ ଯେଉଁ ମନ୍ତ୍ରିମଣ୍ଡଳ ହେବ, ବର୍ତ୍ତମାନ ଯେଉଁ ଗ୍ୟାପ୍ ଫିଲ୍ଅପ୍ ହେବ, ଯେଉଁ ଖାଲି ସ୍ଥାନ ପୂର୍ଣ୍ଣ ହେବ, ୟା ଜରିଆରେ ଗୋଟାଏ 2024 ପାଇଁ ତ ଗୋଟେ ବାର୍ତ୍ତା ଦେବେ ସିଏ।
ହୁଁ ହୁଁ
ଏଥିରେ ସଙ୍ଗଠନ ହେଉଛି ଫୋକସ୍।
ହୁଁ
ଆସନ୍ତା ଥରକୁ 2024 ପାଇଁ ଯେଉଁଠି ସଙ୍ଗଠନ ଟିକେ ଦୁର୍ବଳ ହେଇଛି ଏବଂ କାହାକୁ ଲଗେଇଲେ ସଙ୍ଗଠନଟା ସେଠି ମଜବୁତ ହେଇଯାଇପାରିବ, ଟିକେ କାମ ହେବ, ସେଇ ଦୃଷ୍ଟିକୋଣ ସରକାରରେ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବଢ଼ିବା ପାଇଁ ନୁହେଁ, ସରକାରର ଗଭର୍ଣ୍ଣାନ୍ସ ବଢ଼ିବା ପାଇଁ।
ହୁଁ
ଗଭର୍ଣ୍ଣାନ୍ସ ସରକାରଙ୍କ ମନ୍ତ୍ରୀମାନଙ୍କର କେତେ ଆବଶ୍ୟକତା ବା ଅନାବଶ୍ୟକତା ଅଛି ସେମାନେ ଜାଣିଛନ୍ତି, କିନ୍ତୁ ଗଭର୍ଣ୍ଣାନ୍ସ ପାଇଁ ଯେତେ ନୁହଁ, ସଙ୍ଗଠନ ଦୃଷ୍ଟିରୁ ଯେମିତି କହିଲି, ଯେମିତି ଗଞ୍ଜାମ ଜିଲ୍ଲା କଥା ହେଉଛି, ବିକ୍ରମ ଆଗରୁ କୁହାହେଲା, କାରଣ ବିକ୍ରମ ଗଞ୍ଜାମ ଜିଲ୍ଲାର ପରିସ୍ଥିତି ଯାହା, ଗଞ୍ଜାମ ଜିଲ୍ଲାରେ ଦଳ ଭିତରେ ବିଶୃଙ୍ଖଳା ବଢ଼ିଛି, ସିନିୟର ନେତା ବହୁତ ନାହାନ୍ତି, ଚାଲିଗଲେଣି।
ହୁଁ
ଆପଣ ଜାଣିଛନ୍ତି ଖଲିକୋଟ ରାଣୀ ସୁଜ୍ଞାନୀ ଦେବୀ ନାହାନ୍ତି, ସୂର୍ଯ୍ୟନାରାୟଣ ପାତ୍ର ନାହାନ୍ତି, ଏପରିକି ଉଷା ଦେବୀ ଅସୁସ୍ଥ, ଚାଉ ପଟ୍ଟନାୟକ ତ ଗଲାଠୁ ରିଟାୟାର ନେଲା ଭଳିଆ ଅବସ୍ଥାରେ ଅଛନ୍ତି। କିନ୍ତୁ କଥା ହେଉଛି, ଏମାନଙ୍କ ଜରିଆରେ ଗଞ୍ଜାମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ସେଠି ସବୁଠି ଗ୍ରୁପିଜିମ୍ ଆସିଯାଇଛି, ଆଶାୟୀ ବଢ଼ିଛି। ପ୍ରଦୀପ ପାଣିଗ୍ରାହୀ ଗୋଟେ ରିବେଲିୟନ ଭୂମିକାରେ ରହିକି ସେ ପ୍ରତିଦିନ କିଛି ନା କିଛି ଆଟାକ୍ କରୁଛନ୍ତି ସରକାର ବିରୁଦ୍ଧରେ, ସଙ୍ଗଠନ ଉପରେ। ତାଙ୍କ ମେଜର ଆଟାକ୍ ହେଉଛି ସରକାର ଉପରେ, ସଙ୍ଗଠନ ଉପରେ, ଏବଂ ତାକୁ ଯିଏ ମୁକାବିଲା କରିପାରିବ, ତାକୁ ସମ୍ଭାଳି ପାରିବ ଏବଂ ଗ୍ରୁପିଜିମ୍କି କମେଇ ପାରିବ, କ'ଣ ନେଲେ କିଏ ତାକୁ, ସେଇ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାଟା ଗୁରୁତ୍ୱ ରହିଛି। କାହାକୁ ଦେବେ, ଜଣକୁ ଦେଲେ ହେବ ନା ନାହିଁ ଦୁଇ ଜଣଙ୍କୁ ଦେବେ, ସେ ଚିନ୍ତା କରୁଛନ୍ତି। ସେମିତି ଭାବରେ ଆଉ କେଉଁଠି ଦିଆଯାଇପାରେ ସେ ଚିନ୍ତା ଭିତରେ ଚାଲିଛି। ପ୍ରଥମ ଥର ପାଇଁ ହେଇପାରେ ଗୋଟେ ବାଚସ୍ପତି କିଏ ହେବେ, ସେଇଟା ଗୋଟେ କଥା ରହିଛି। ମୁଁ ତ ଭାବୁଛି କି ବାଚସ୍ପତି ଗୋଟେ ଅଦ୍ଭୁତ ଲୋକ ବି ହେଇଯାଇପାରନ୍ତି ବାଚସ୍ପତି। ଆମେ ଯେଉଁ ଆଲୋଚନା କରି ଆସିଛେ, ସିନିୟର ନେତା କିଏ ହେବ, କୌଣସି ସିନିୟର ନେତାକୁ ନ ଦେଇକି ଜଣେ ମହିଳା ମଧ୍ୟ ବାଚସ୍ପତି ହେଇଯାଇପାରେ।
ମହିଳା ମଧ୍ୟ ହୋଇପାରନ୍ତି ଶ୍ରୀଯୁକ୍ତ ଦାସ, ମହିଳାଙ୍କୁ ଜଣେ ମହିଳାଙ୍କୁ ମଧ୍ୟ ବାଚସ୍ପତି କରାଯାଇପାରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ହୁଁ ହୁଁ
ଏକ୍ଜାକ୍ଟଲି ସେମିତି ଭାବରେ ହେଇଯାଇପାରେ। କଥା ହେଉଛି, ମୁଖ୍ୟ କଥା ହେଉଛି ତାଙ୍କର ଯେ ନେକ୍ସଟ ଅର୍ଗାନାଇଜେସନ 2024 ହେଉଛି ଫୋକସ୍। 2024 ପାଇଁ ଯାହା ଯେଉଁଠି ଅଛି ଅନେକ ଦୁର୍ବଳତା, ତାକୁ ଆଖି ଆଗରେ ରଖି ଗୋଟେ ଫ୍ରେଶନେସ୍ ଆସିବ ସରକାରରେ। କେହି ଲାଏବିଲିଟି ସରକାରରେ ଥିବା କୌଣସି ମନ୍ତ୍ରୀ ଯିଏ ଲାଏବିଲିଟି ଅଛନ୍ତି ରଖିବା ନାହିଁ, ସେଇ ହିସାବରେ ଦୁଇ ଜଣ ଗଲେ ଏବଂ ଗୋଟେ ଫ୍ରେଶନେସ୍ ଆସିବ, ଲୋକ ଭିତରେ ଆସିବ ବାର୍ତ୍ତା। ଏବଂ ମେଜର ଫୋକସ୍ ହେଉଛି 2024। ଆଉ 2024 ଦୃଷ୍ଟିରୁ ଗୋଟେ ପୁନର୍ଗଠନ କରାଯିବ, କିନ୍ତୁ ବାର୍ତ୍ତା ଯିବା ଦରକାର ଯୋଉଠି ସଙ୍ଗଠନ ଦୁର୍ବଳ ଅଛି, ଯେମିତି କହିଲି ଦକ୍ଷିଣ ଓଡ଼ିଶାରେ ଗ୍ୟାପ୍ଟା ବହୁତ
ଅର୍ଥାତ୍ ଆପଣ ଶ୍ରୀଯୁକ୍ତ ଦାସ କହୁଛନ୍ତି ସଙ୍ଗଠନ ମଜବୁତ କରିବା ହେଉଛି ଏହା ଏକ ପ୍ରୟାସ। ଯେତେବେଳେ ନୂଆ ମନ୍ତ୍ରୀମଣ୍ଡଳ ପୁନର୍ଗଠନ ହେଉଛି, ଆଗକୁ ବଡ଼ ବିତର୍କ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛି ଶ୍ରୀଯୁକ୍ତ ଦାସ, ତାପରେ ଆମେ ଆଲୋଚନା ଆଗକୁ ବଢ଼ାଇବା।
ଲକ୍ଷ୍ୟ।
ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ। କାହାକୁ ମିଳିବ ମନ୍ତ୍ରୀ ପଦ, ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି କି? ଅଜୟ, ଆପଣ ପାଖକୁ ଆସିବି। ଯେତେବେଳେ ଅନେକ କଥା ଆସୁଛି ତ ସରପ୍ରାଇଜ କାର୍ଡ ଖେଳିପାରନ୍ତି କି ବିଜେଡି ସୁପ୍ରିମୋ? ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତାର ପୁରସ୍କାର ମିଳିପାରେ କି ଏବଂ କେଉଁ ନୂଆ ଚେହେରାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯେମିତି କହିବା ତିନିଟି ପଦବୀ ଯେହେତୁ ଖାଲି ରହିଛି, ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ଥାନରେ ନିରଞ୍ଜନ ପୂଜାରୀ ଏବେ ଦାୟିତ୍ୱରେ ଅଛନ୍ତି। ଅବଶ୍ୟ ଦୁଇ ଜଣ ମନ୍ତ୍ରୀ ଏବେ ଯେ ଇସ୍ତଫା ଦେଇଛନ୍ତି, ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ, ତାଙ୍କ ସ୍ଥାନରେ ଯେହେତୁ ଦୁଇଟି ପଦବୀ ଖାଲି ରହୁଛି, ତେଣୁ ଏଇ ତିନିଟି ସ୍ଥାନରେ ହିଁ ମୁଖ୍ୟମନ୍ତ୍ରୀ ନୂଆ ମନ୍ତ୍ରୀ ନେବେ। ୟା ବାଦ ଦେଖିବେ ବାଚସ୍ପତି ଏବଂ ଦେଖିବେ ଏଇ ଯେଉଁ ଚର୍ଚ୍ଚା ଭିତରେ ଯେଉଁମାନଙ୍କ ନାଁ ଆସୁଛି ସେମାନେ ବିଶେଷ କରି ଦେଖନ୍ତୁ, ଯେଭଳି କୁହାଯାଉଛି ବିକ୍ରମ ଆରୁଖଙ୍କ କଥା କୁହାଯାଉଛି, ଯେଉଁଭଳି ଭାବେ ତାଙ୍କୁ କୁହାଗଲା ବାଚସ୍ପତି ପଦରୁ ଯେତେବେଳେ ସେ ଇସ୍ତଫା ଦେଲେ, କୁହାଯାଉଥିଲା ଯେ ଗଞ୍ଜାମ ଜିଲ୍ଲାରେ ତାଙ୍କୁ ସାଂଗଠନିକ ଦାୟିତ୍ୱରେ ସମ୍ପୂର୍ଣ୍ଣ ଭାବେ ନ୍ୟସ୍ତ କରାଯିବ। କିନ୍ତୁ ୟାର ଭିତରେ ଦେଖିବେ ତାଙ୍କ ନାଁ ମଧ୍ୟ ମନ୍ତ୍ରିମଣ୍ଡଳରେ ଚର୍ଚ୍ଚା ଆସୁଛି ଯେ ତାଙ୍କୁ ଏକ ବଡ଼ ପଦବୀରେ ପୁନର୍ବାର ଅବସ୍ଥାପିତ କରାଯାଇପାରେ, ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ଦିଆଯାଇବା ସହିତ ସଙ୍ଗଠନ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଅର୍ଥାତ୍ ତାଙ୍କର କେଉଁଠି ନା କେଉଁଠି ଗୋଟେ ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଜିଲ୍ଲାରେ ମଧ୍ୟ ତାଙ୍କର ଗୋଟେ ଦବଦବା ମଧ୍ୟ ବଢ଼ିବ ମନ୍ତ୍ରୀ ଦାୟିତ୍ୱ ରହିଲେ। ତେଣୁ ତାଙ୍କ ନାଁ ଗୋଟେ ସର୍ବାଗ୍ରେ ଅଛି, କୁହାଯାଉଛି ତାଙ୍କୁ ବଡ଼ ପୋର୍ଟଫୋଲିଓ ମଧ୍ୟ ଦିଆଯାଇପାରେ, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି ପାୱାର କରିଡରରେ। ଅନ୍ୟପଟେ ଆପଣ ଦେଖିବେ ଯେଭଳି ପ୍ରଶାନ୍ତ ମୁଦୁଲିଙ୍କ କଥା ମଧ୍ୟ କୁହାଯାଉଛି, ହୁଏତ ପ୍ରଶାନ୍ତ ମୁଦୁଲି ଏବେ ସରକାର ଦଳର ମୁଖ୍ୟ ସଚେତକ ଅଛନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଛି, ହୁଏତ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଏଇ ଇକ୍ୱେସନରେ କୁହାଯାଇପାରିବ, ଯେହେତୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଦେଖିବେ ସମ୍ପୂର୍ଣ୍ଣ ଦେଖିବେ ମନ୍ତ୍ରୀ ଶୂନ୍ୟ ଅଛି। ଯେତେବେଳେ ରଘୁନନ୍ଦନ ଦାସ ବର୍ତ୍ତମାନ ଦେଖିବେ ଜଳ ସମ୍ପଦ ମନ୍ତ୍ରୀ ଥିଲେ, କିନ୍ତୁ ଯେହେତୁ ସେ ମନ୍ତ୍ରୀ ନାହାନ୍ତି, ତେଣୁ ସେ ସ୍ଥାନରେ ମଧ୍ୟ ଜିଲ୍ଲାକୁ ପ୍ରତିନିଧିତ୍ୱ ଦିଆଯାଇପାରେ ମନ୍ତ୍ରିମଣ୍ଡଳରେ। ହୁଏତ ତାଙ୍କ ସ୍ଥାନରେ ଯେଉଁ ସରକାର ଦଳ ମୁଖ୍ୟ ସଚେତକ ଅଛନ୍ତି, ଆଉ କିଛି ଯେଉଁ ଜିଲ୍ଲାରୁ ଦେଖିବେ ବିଶେଷ କରି ପଶ୍ଚିମ ଓଡ଼ିଶାରୁ ହୁଏତ ଶୁଣାଯାଉଛି, ସେଭଳି ତାଙ୍କ ସ୍ଥାନରେ ମଧ୍ୟ ସରକାର ଦଳ ମୁଖ୍ୟ ସଚେତକ ମଧ୍ୟ ଦିଆଯାଇପାରେ ତାଙ୍କ ସ୍ଥାନରେ। ତେଣୁ ଏହା ମଧ୍ୟ ଗୋଟେ ଇକ୍ୱେସନ ରହୁଛି। ଆଉ ଗଞ୍ଜାମ ଦେଖିବେ, ଦକ୍ଷିଣ ଓଡ଼ିଶା ଯଦି ଦେଖିବେ, ଯେଉଁଭଳି ମହିଳା ଚେହେରା ହିସାବରେ ଦେଖିବେ ଲତିକା ପ୍ରଧାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। କାରଣ ବିଶେଷ କରି ଗଞ୍ଜାମ ଜିଲ୍ଲା ଉପରେ ଯେହେତୁ ଫୋକସ୍ ହେଉଛି, ଯେହେତୁ ଗୋଟିଏ ମନ୍ତ୍ରୀପଦ ସେଠାରୁ ମଧ୍ୟ ଯାଇ ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଇଛନ୍ତି, ଅନ୍ୟପଟେ ବାଚସ୍ପତି ବିକ୍ରମ ଆରୁଖ ମଧ୍ୟ ଇସ୍ତଫା ଦେଇଛନ୍ତି, ସେହି କ୍ରମରେ ଦେଖିଲେ ଗୋଟେ ଫୋକସ୍ ମଧ୍ୟ କରାଯାଉଛି ଗଞ୍ଜାମକୁ। ତେଣୁ ସେଠାରେ ମହିଳା କାର୍ଡ ମଧ୍ୟ ଖେଳାଯାଇପାରେ। ସେହି ଦୃଷ୍ଟିରୁ ଦେଖିଲେ ଲତିକା ପ୍ରଧାନଙ୍କ ନାଁ ମଧ୍ୟ କୁହାଯାଉଛି। କେବଳ ଏତିକି ନୁହେଁ, ୟାର ଭିତରେ ଆପଣ ଦେଖିବେ ଶାରଦା ନାୟକଙ୍କ କଥା କୁହାଯାଉଛି, ସୁଶାନ୍ତ ସିଂଙ୍କ କଥା କୁହାଯାଉଛି, ଅନ୍ୟପଟେ ଦେଖିବେ ଉପକୂଳରୁ ଆପଣ ଉମା ସାମନ୍ତରାୟଙ୍କ ନାଁ ଶୁଣାଯାଉଛି, ରୁଦ୍ର ମହାରଥୀ, ଏଇଭଳି କିଛି ନେତାଙ୍କ ନାଁ ଶୁଣାଯାଉଛି। ଏଇଥିପାଇଁ ଦେଖିବେ ବିଭିନ୍ନ ଇକ୍ୱେସନରେ ମଧ୍ୟ ଏକଥା ମଧ୍ୟ କୁହାଯାଉଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଶ୍ରୀଯୁକ୍ତ ଦାସ ମଧ୍ୟ କହୁଥିଲେ, ଯେହେତୁ ଆଗକୁ ଗୋଟେ ନିର୍ବାଚନ ଯେହେତୁ ରହୁଛି 24 ନିର୍ବାଚନ, ତେଣୁ ଏଭଳି ସ୍ଥିତିରେ ଗୋଟେ ସଂଗଠନକୁ ସୁଦୃଢ଼ କରିବା ହିଁ ଦଳର ଗୋଟେ ଫୋକସ୍ ରହିଛି। ତେଣୁ ଏଇ ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ରୂପରେଖ ତିଆରି ହେବ, ସମ୍ପୂର୍ଣ୍ଣ ଭାବେ କୁହାଯିବ ଯେ 24 ନିର୍ବାଚନକୁ ଦୃଷ୍ଟିରେ ରଖି। କାରଣ ଯେତେବେଳେ 2019ରେ ଦେଖିବେ ନିର୍ବାଚନ ପୂର୍ବରୁ ଯେତେବେଳେ ଶେଷ ଥର
ଯାହା ବି ହେଉଛି, 24 ନିର୍ବାଚନକୁ ଆଖି ଆଗରେ ରଖି ଆପଣ ଯୋଉ ନାଁ ଗୁଡ଼ିକ କହିଲେ, ସମ୍ଭାବ୍ୟ ନାଁକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ନଳିନୀ ପାତ୍ର, ଆପଣ ଦେଖନ୍ତୁ ଫୋକସ୍ ରହିବ। ଆମେ ଯେମିତି ଦେଖିବା କି ଉପକୂଳ କଥା କୁହନ୍ତୁ, ପଶ୍ଚିମ, ଦକ୍ଷିଣ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଉଷା ଦେବୀ, ଜଗନ୍ନାଥ ସାରକା ଅଛନ୍ତି। ତ ଫୋକସ୍ ରହିପାରେ କି ଗଞ୍ଜାମ ଯେତେବେଳେ ସଙ୍ଗଠନ କଥା ଆସୁଛି ଏବଂ ବିକ୍ରମ ଆରୁଖଙ୍କୁ ମନ୍ତ୍ରିମଣ୍ଡଳରେ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ କରାଯାଇପାରେ କି ଏବଂ ମହିଳା କାର୍ଡ ଖେଳିପାରନ୍ତି କି ନବୀନ ପଟ୍ଟନାୟକ? କଣ ଆପଣ କେମିତି ଦେଖୁଛନ୍ତି ଇକ୍ୱେସନକୁ?
ଗଞ୍ଜାମ ରାଜନୀତି ଯାହା କହୁଛନ୍ତି, ଦକ୍ଷିଣ ଓଡ଼ିଶା ରାଜନୀତିରେ ବିକ୍ରମ କେଶରୀ ଆରୁଖଙ୍କର, ଯିଏ ଏଠି ବାଚସ୍ପତି ବି ଥିଲେ, ତାଙ୍କର ଗୋଟେ ବହୁତ ଦବଦବା ରହିଛି, ପ୍ରଥମ କଥା। ଦ୍ୱିତୀୟ କଥା, ସେ ରାଜନୈତିକ ଗୋଟି ଚାଳନା କରିବାରେ ସେ ସିଦ୍ଧହସ୍ତ। ଦେଖନ୍ତୁ, ଯେଉଁ ସମୟରେ ସେ ମନ୍ତ୍ରୀ ପଦ ରହିଲେ, ଦୀର୍ଘ ବର୍ଷ ଧରି ମନ୍ତ୍ରୀ ପଦ ରହିଲେ, ଇଭେନ୍ ସେତେବେଳେ ସରକାର ନଥିଲା, ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ସେତେବେଳେ ବି ସେ ତାଙ୍କର ରାଜନୈତିକ ଯେଉଁ କାର୍ଯ୍ୟକଳାପ କରି ଆସିଥିଲେ, ସେ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ଇଭେନ୍ ଜାନକୀ ପଟ୍ଟନାୟକକୁ ବି ସେ ପ୍ରଭାବିତ କରିବାରେ ସଫଳ ହେଇଥିଲେ ନିଜ କାମ କରିବାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ। ସୋ ସେଇ ସବୁ ଜାଗାରେ ଦେଖିବାକୁ ଗଲେ ବିକ୍ରମ ପଣ୍ଡାଙ୍କୁ, ସରି, ଆମେ କହୁଛେ ସେଇଠି ବିକ୍ରମ କେଶରୀ ଆରୁଖଙ୍କର ସେଇଠି ଯେଉଁ ଦେବା କଥା, ମୁଁ ଭାବୁଛି କ'ଣ ନବୀନ ପଟ୍ଟନାୟକଙ୍କର ଏଇ ଚାଲ ଯେଉଁଟା କରୁଛି, ଯେଉଁଟା ଆଗାମୀ କିଛି ଦିନର ଯେଉଁ ସମସ୍ୟା ଗୁଡ଼ାକ ଏଇଟା ବାଧ୍ୟ କରୁଛି ମନ୍ତ୍ରିମଣ୍ଡଳ ବଦଳାଇବା ପାଇଁ। ସମସ୍ୟା ଗୁଡ଼ାକ ଭିତରେ ଆଗାମୀ ଦିନକରେ ଆସିବ ଯେଉଁଟା ଅଛି ଇଣ୍ଟ୍ରା ପାର୍ଟି ଯେଉଁଗୁଡ଼ାକ ଅଛନ୍ତି, ଡିସିଡେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆଶାୟୀ ପ୍ରାର୍ଥୀ ଆସିଯିବେ, ତାପରେ ପରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିତରେ ଅନ୍ତଃକଳହ ରହିଛି ସେମାନଙ୍କ ଭିତରେ। ସୋ ଏଇ ଗୁଡ଼ାଏ ସମସ୍ୟାକୁ ମେଣ୍ଟେନ୍ କରିବା, ପ୍ଲସ୍ ନିର୍ବାଚନରେ ଯେଉଁ ମନି ମେନ୍ ପାୱାର ଯେଉଁଗୁଡ଼ାକ ଅଛି ଫ୍ୟାକ୍ଟର, ସେଇ ଫ୍ୟାକ୍ଟର ଗୁଡ଼ାକୁ ମୋବିଲାଇଜ୍ କରିବା, ତାପରେ ପରେ ଭୋଟ ଯେଉଁମାନେ ଅଛି, ଭୋଟ ଗୁଡ଼ା ରହିଛି ତାକୁ ଭୋଟ ବାକ୍ସକୁ ଆଣିବା, ଏଇସବୁ ଦାୟିତ୍ୱ ନେଲା ଭଳିଆ ଲୋକ ହେଉଛନ୍ତି ବିକ୍ରମ କେଶରୀ ଆରୁଖ। ତେଣୁ ଫୋକସଟା ରହିବ ବିକ୍ରମ କେଶରୀ ଆରୁଖ। ଆଉ ତାଙ୍କ ଭଳି ଯେଉଁ ମୁଁ ଭାବୁଛି ଚାରୋଟି ଯେଉଁ ଅଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଉପକୂଳ, ସେଇ ସବୁ ସ୍ଥାନରେ ସିନିୟର ନେତା ଯିଏ ଦଳକୁ ମ୍ୟାନେଜ କରିପାରିବ, ଯିଏ ଦଳ ଛାଡ଼ିକି ଯିବା ପାଇଁ ଆସୁଥିବ କି ଯିଏ ବାର୍ଗେନିଂ କରିବା ପାଇଁ ଚାହୁଁଥିବ ସେମାନଙ୍କୁ ମନେଇ ପାରୁଥିବ, ଆଉ ଯେଉଁମାନେ ଠିକ୍ ମ୍ୟାନେଜମେଣ୍ଟ କରିପାରୁଥିବ, ଫ୍ଲୋର ମ୍ୟାନେଜମେଣ୍ଟ ଯେଉଁ କହନ୍ତି। ବର୍ତ୍ତମାନ ଦେଖିବେ କାଲିର ଯେଉଁମାନେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ ସେମାନଙ୍କ ଭିତରୁ ଯେଉଁମାନଙ୍କର ଦକ୍ଷତା ଫ୍ଲୋର ମ୍ୟାନେଜମେଣ୍ଟ ରହିଛି, କାହିଁକିନା ମନ୍ତ୍ରୀରେ କେଉଁ କେଉଁମାନେ କେଉଁ କେଉଁମାନେ ଅଭିଜ୍ଞତା ଅପେକ୍ଷା କେଉଁ କେଉଁମାନେ ଫ୍ଲୋର ମ୍ୟାନେଜର ଯେଉଁମାନେ, କାହିଁକି ଏଇ ଯେଉଁ ଜାଗାରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ବିକ୍ରମ କେଶରୀ ଆରୁଖ ଯେଉଁଦିନ ଇସ୍ତଫା ଦେଲେ ସେଇଦିନ ଠାରୁ ସ୍ଥିର ହୋଇସାରିଛି।
ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା, ଏଇ ତିନୋଟି ରହିବ ମାପକାଠି।
ତେଣୁ ଏଇ ଯେଉଁମାନଙ୍କ ଭିତରେ ସୋ ବିକ୍ରମ କେଶରୀ ଆରୁଖ ଭଳିଆ ଯେଉଁମାନେ ଅଛନ୍ତି ମ୍ୟାନେଜମେଣ୍ଟରେ, ଯିଏକି ଯେଉଁମାନଙ୍କର ପ୍ରୋଫାଇଲ୍ ସାଇଲେଣ୍ଟ ଥିବ, କଣ୍ଟ୍ରୋଭର୍ସିଆଲ ନଥିବ, ଯିଏକି ଯେଉଁମାନେ ଏଇମାନଙ୍କୁ ଦେଖିବେ କାଲି ଫୋକସରେ ରହିବେ। ନୂଆ ମୁହଁର ସ୍ଥାନ କାହିଁ ମୁଁ ଦେଖିପାରୁନାହିଁ କାଲିର ଯେଉଁ ଅଦଳ ବଦଳରେ, କାହିଁକି ନୂଆ ମୁହଁକୁ ଯଦି ଦିଆଯାଏ ତାହେଲେ ଏହାକୁ ଆଗକୁ ବର୍ଷ ଭିତରେ ତାକୁ ସନ୍ତୁଷ୍ଟ କରିବା ବହୁତ କଷ୍ଟକର ହେଇପାରିବ।
ଠିକ ଅଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାର ସମୀକରଣକୁ କେମିତି ଦେଖୁଛନ୍ତି? ଯେହେତୁ ରଘୁନନ୍ଦନ ଦାସଙ୍କର ମନ୍ତ୍ରୀପଦ ଯିବା ପରେ ମନ୍ତ୍ରୀ ଶୂନ୍ୟ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲା, ପ୍ରଶାନ୍ତ ମୁଦୁଲିଙ୍କୁ ଦିଆଯାଇପାରେ କି? ପୁରୀ ଜିଲ୍ଲାରୁ ଦେଖିବା କି କାହାକୁ, କାହିଁକିନା ଉମା ସାମନ୍ତରାୟ ଏବଂ ରୁଦ୍ର ମହାରଥୀଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି। କେମିତି ଦେଖୁଛନ୍ତି ଉଭୟ ଜିଲ୍ଲାର ସମୀକରଣକୁ ଆପଣ?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଗୋଟେ ଷ୍ଟ୍ରଙ୍ଗ ପସିବିଲିଟି ରହିଛି ଆପଣଙ୍କର ପ୍ରଶାନ୍ତ ମୁଦୁଲିଙ୍କର ରହିଛି, କାରଣ ସେ ରହିଥିଲେ ଆପଣଙ୍କର ଅଛନ୍ତି ଏବେ ଗଭର୍ଣ୍ଣମେଣ୍ଟ ଚିଫ୍ ଅଛନ୍ତି ଏବଂ ଅତୀତରେ ଦେଖାଯାଇଛି ଯୋଉମାନେ ଗଭର୍ଣ୍ଣମେଣ୍ଟ ଚିଫ୍ ରହିଛନ୍ତି ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରିମଣ୍ଡଳରେ ନିଆଯାଇଛି। ତା ଦେହରେ ପ୍ରଦୀପ ମହାରଥୀ ରହିଛନ୍ତି, ଆପଣଙ୍କର ଗୋଟେ ସମୟରେ ପ୍ରମିଳା ଥିଲେ, ମାନେ ମଲ୍ଲିକ ଥିଲେ ଚିଫ୍ ହ୍ୱିପ୍, ସିଏ ବି ତାଙ୍କୁ ମନ୍ତ୍ରିମଣ୍ଡଳକୁ ଅଣାଯାଇଥିଲା। ତ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ମାନଙ୍କର ଗୋଟେ ଅଧିକାଂଶ ସମୟରେ ଷ୍ଟ୍ରଙ୍ଗ ପସିବିଲିଟି ଥାଏ to get inducted into the council of ministers। ଏବଂ ଏଠି ଯଦି ଆପଣ ଦେଖିବେ ପୁରୀ ଜିଲ୍ଲା ଦେଖିବେ, ପୁରୀ ଜିଲ୍ଲାରେ ନବୀନଙ୍କ ଉପରେ ଏତେ ମାନେ ନୂଆ ନେତାଙ୍କ ଉପରେ ଏତେ ନ କରିପାରନ୍ତି ଭରସା, କାରଣ ପୁରୀ ଜିଲ୍ଲାରେ ଗୋଟେ ବଡ ରହିଛି ଚ୍ୟାଲେଞ୍ଜ ରହିଛି ଯେ ସବୁ ନିର୍ବାଚନ ମଣ୍ଡଳୀ ସହିତ ସମ୍ପର୍କ ରଖିଥିବା ଜଣେ ନେତାଙ୍କୁ, ସାଂଗଠନିକ ଦକ୍ଷତା ଥିବା ଜଣେ ନେତାଙ୍କୁ ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା। ଏବଂ ଏ ସ୍କିମ୍ ଅଫ ଥିଙ୍କରେ ଯଦି କିଏ ଫିଟ୍ କରୁଛନ୍ତି ସେ ଉମା ସାମନ୍ତରାୟ ଫିଟ୍ କରୁଛନ୍ତି। ଏବଂ ଯେହେତୁ ଜଣେ ଷ୍ଟ୍ରଙ୍ଗ ଲିଡରଙ୍କୁ ସେଠୁ ଡ୍ରପ୍ କରିଦିଆଯାଇଛି, ନୂଆ ଚେହେରା ଅଲରେଡି ଜଣେ ଅଛନ୍ତି ଆପଣଙ୍କର IT minister, sports IT minister ଅଛନ୍ତି, ଯେ ଆମର ଷ୍ଟେଟ ମିନିଷ୍ଟର ଅଛନ୍ତି ହୋମର, ତ ନୂଆ ଚେହେରାକୁ ସେଠି ଆଉ ନ ନିଆଯାଇପାରେ, ଜଣେ ପୁରୁଣା ଚେହେରା ଯିଏକି ଦକ୍ଷ ଚେହେରା ସାଂଗଠନିକ, ସେ ଦୃଷ୍ଟିରୁ ଉମା ସାମନ୍ତରାୟ ଗୋଟେ ଷ୍ଟ୍ରଙ୍ଗ ପସିବିଲିଟି ଅଛି। କିନ୍ତୁ ମାନେ at the same time it cannot be ruled out ଯଦି ସେ ଆଉ ଜଣେ ନୂଆ ଚେହେରାକୁ ନ ନିଅନ୍ତି, going by the unpredictability nature of Chief Minister Naveen Patnaik।
ହୁଁ ହୁଁ ହୁଁ
ତ ଏଇଟା ମାନେ
ଠିକ ଅଛି, ଓକେ ସାର୍। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବି। କୋଉ ନୂଆ ଚେହେରାଙ୍କୁ ଫୋନ କଲ୍ ଯାଇପାରେ ବୋଲି ଆପଣ ଭାବୁଛନ୍ତି? ଯେହେତୁ ପଶ୍ଚିମ ଓଡ଼ିଶାରୁ ଆପଣ ଦେଖନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲା ମନ୍ତ୍ରୀ ଶୂନ୍ୟ, ସେଠାରୁ କାହାକୁ ଚାନ୍ସ ମିଳିପାରେ କି?
ଏଇଟା ସ୍ପେକୁଲେଟ୍ କରିବାଟା ଠିକ୍ ହେବନି। ଯେମିତି ଗଞ୍ଜାମ କଲା କହିଥିଲେ, ଗଞ୍ଜାମରୁ ହେବା ନିଶ୍ଚିତ, ସେଇଟା କହିଲେ। କିନ୍ତୁ କ'ଣ କାହାକୁ ନୂଆ ଲୋକ ନେବେ ସିଏ, ମୁଁ କହିଲି ଯେଉଁଠି ଅର୍ଗାନାଇଜେସନାଲ ୱିକନେସ୍ ଯେଉଁଠି ଅଛି ଏବଂ ତାକୁ ସଜାଡ଼ିବାର ଦରକାର କରୁଛେ, ତାକୁ ନିଆଯିବ, ନେବେ, ନେଲେ ସେ ଅର୍ଗାନାଇଜେସନାଲ ୱିକନେସ୍ଟା ଟିକେ ସଜଡ଼ା ହେବ। କାହିଁକିନା ଗ୍ରୁପିଜିମଟା ବହୁତ ଜାଗାରେ ବଢ଼ିଛି, ଯେଉଁଠି ଗ୍ରୁପିଜିମ୍ କଣ୍ଟ୍ରୋଲ କରିବା ଦରକାର ସେଠି ମଧ୍ୟ ଆବଶ୍ୟକତା ହେଉଛି।
ଆଚ୍ଛା।
ଏବଂ 2024 ପାଇଁ ସେଇଟା ବହୁତ ଜିଲ୍ଲା, ବହୁତ ସେମିତି କହିଲେ ବହୁତ ଜିଲ୍ଲାରେ ନାହାନ୍ତି। ଆପଣ ଦେଖନ୍ତୁ ଜଗତସିଂହପୁର କାହିଁକି କହିବେ, ବହୁତ ଜିଲ୍ଲାରେ ନାହାନ୍ତି, କ'ଣ ଇଭିନ୍ ଆପଣ ଭଦ୍ରକରେ କେହି ନାହାନ୍ତି। ତେଣୁ ହେଇପାରେ ସେମିତି ତ ସେଇ ଭିତ୍ତିରେ ସେ ଦେଉନାହାନ୍ତି। ମୁଁ ଭାବୁଛି ଯେଉଁ ଆଧାରରେ ମଧ୍ୟ ହେବା କଥା କେତେବେଳେ ଓଭର ରିପ୍ରେଜେଣ୍ଟେଡ଼ ହେଇଯାଇଛି, କିନ୍ତୁ ମୁଁ ଯେଉଁଠି ଯାହାକୁ ଦେଉଛନ୍ତି ଦାୟିତ୍ୱ ତା ପଛରେ ଗୋଟେ ବାର୍ତ୍ତା ଯାଉଛି, ଗୋଟେ ବାର୍ତ୍ତା ଦିଆଯାଉଛି ଏବଂ ସେଇ ବାର୍ତ୍ତାରେ ସେ ଦେଉଛନ୍ତି। ଏବଂ ସେଇ ହିସାବରେ ମୁଁ ଭାବୁଛି ଟିକେ ମହିଳା ଫୋକସ୍ ଗୋଟା କେଉଁଠି ନା କେଉଁଠି କରିବେ। ମହିଳା, ମୁଁ କହିଲି ମହିଳା ବାଚସ୍ପତି ବି ହେଇପାରନ୍ତି, ଅସମ୍ଭବ ନୁହଁ। ଏମିତି ଯଦିଓ ମହିଳା ବାଚସ୍ପତି ଲୋକ କମ୍ ଅଛନ୍ତି, ହେଇ ବି ପାରନ୍ତି। ଗୋଟେ ମହିଳା ଫୋକସ୍ ଗୋଟା ସିମ୍ବଲ ମଧ୍ୟ ସେ ଦେବେ, କାରଣ ମହିଳାଙ୍କର ମେନ୍ କାର୍ଡ 2024ରେ ମଧ୍ୟ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁଠି ୱିକନେସ୍ ଅଛି, ଯେଉଁଠି ଭାବୁଛନ୍ତି,
ଶ୍ରୀଯୁକ୍ତ ଦାସ, ଇଏ ପ୍ରକୃତରେ ନୂଆ ମୋଡ଼ ନେବାକୁ ଯାଉଛି କି ରାଜ୍ୟ ରାଜନୀତି, ନୂଆ ଇମେଜ ଦେବାକୁ ସାଂଗଠନିକ ସ୍ତରରେ ମନ୍ତ୍ରିମଣ୍ଡଳରେ ଏଭଳି ଅଦଳ ବଦଳ କି ଅତି ସଂକ୍ଷେପରେ?
ହଁ ଏକ୍ଜାକ୍ଟଲି, ଗୋଟାଏ ଭାବୁଛନ୍ତି ୟା ଦ୍ୱାରା ଗୋଟାଏ ନୂଆ ଭାବମୂର୍ତ୍ତି, ନୂଆ ମେସେଜ ଏବାଉଟ୍ ଦି ଗଭର୍ଣ୍ଣମେଣ୍ଟ ହେଇଯିବ, ଗୋଟେ freshness about the government message ଯିବ କି। କିନ୍ତୁ ଆଉ ଗୋଟେ ମଧ୍ୟ ମନେ ରଖୁଛନ୍ତି, ମନ୍ତ୍ରୀ ହେବାକୁ ଯେ ବହୁତ ଆଗ୍ରହୀ ଆଜିକାଲି ତା ଭାବିବା ଭୁଲ। କାରଣ ଜାଣିଛନ୍ତି ସମସ୍ତେ ମନ୍ତ୍ରୀ ହେଲେ କେବଳ ମନ୍ତ୍ରୀ ନିଜର ମନ୍ତ୍ରୀମାନଙ୍କୁ ତ ଜିଲ୍ଲା କଲେକ୍ଟର ମାନେ ବି କମ୍ ପଚାରୁଛନ୍ତି ତାଙ୍କ ଜିଲ୍ଲାର ସମସ୍ୟା ନେଇ।
ହଁ, ଆଜ୍ଞା, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ନଳିନୀ ପାତ୍ରଙ୍କ ପ୍ରତିକ୍ରିୟା ନେଇଯିବି।
ତେଣୁ ସେମିତି ନାହିଁ, କିନ୍ତୁ ସ୍ୱୀକୃତି ଗୁଡ଼ା ମିଳିବ।
ଶ୍ରୀଯୁକ୍ତ ନଳିନୀ ପାତ୍ର, ଇଏ ନବୀନ ପଟ୍ଟନାୟକଙ୍କ ଯୋଉ ଫଙ୍କସନିଂ ଷ୍ଟାଇଲ ବୋଲି କହିପାରିବା କି?
ନବୀନ ପଟ୍ଟନାୟକ ତେଜ ସମସ୍ତଙ୍କୁ ସରପ୍ରାଇଜ କରିକି ଆସୁଛି ତାଙ୍କର ସବୁ ଚାଲ ଗୁଡ଼ାକ, କିନ୍ତୁ ଏହା ନିର୍ଦ୍ଧାରିତ ହୋଇଯାଇଛି। ମୁଁ କିନ୍ତୁ ଗୋଟେ କଥା କହିବି, ଯେଉଁ ପ୍ରକାର ପରିବେଶ, ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି, ପରିସ୍ଥିତି ଅନୁଧ୍ୟାନ କଲେ ଏଇ କଥା ଜଣାପଡ଼ୁଛି ଯେ କାଲିର ଯେଉଁ ମନ୍ତ୍ରିମଣ୍ଡଳ ନୂଆ ମୁହଁ ରହିବେ, ସେ ଚାରିଟା ଯେଉଁ ପଦବୀ ଅଛି ସେ ଭିତରେ 3 + 3, 3 ପୁରୁଷ ଆଣ୍ଡ ଜଣେ ମହିଳାଙ୍କ ସ୍ଥାନ ନିହାତି ଭାବେ ମିଳିବ। କାରଣ ଜଣେ ମହିଳାଙ୍କୁ ଯାହା କହିଥିଲେ ମୋର ପୂର୍ବ ବକ୍ତା ଯେ ମହିଳାଙ୍କୁ ଆମେ ଦେଉଛୁ, ସମ୍ମାନ ଦେଉଛୁ, ମାଆକୁ ସମ୍ମାନ, ଗାଁକୁ ସମ୍ମାନ କରିବା ଭଳିଆ ମନ୍ତ୍ରୀକୁ ବି, ମହିଳା ମନ୍ତ୍ରୀକୁ ବି ସମ୍ମାନ ସେଇ କ୍ରିୟାରେ।
ଆଜ୍ଞା, ଠିକ ଅଛି। ମୁଁ ଆଲୋଚନା ସାରିବା ପୂର୍ବରୁ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ଟିକେ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ସାହୁ, ଏତେ ତମାମ ନାଁ ଭିତରେ ଆପଣ ଦେଖନ୍ତୁ, ଆମେ ସବୁବେଳେ ଦେଖିଛୁ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳନ୍ତି, ସରପ୍ରାଇଜ କାର୍ଡ କରନ୍ତି, ଏ କ୍ଷେତ୍ରଟା ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ଏଠି ଯୋଉଟା ଆପଣଙ୍କର ରିସଫଲ ହବ ତା ଦେହରେ ଦିଟା ତିନିଟା ଜିନିଷ ରହିବ। ତା ଦେହରେ ୟୁଥ ମାନଙ୍କୁ ସମାଜ ଦିଆଯିବ, ଗୁରୁତ୍ୱ ଦିଆଯିବ, ୱିମେନ ମାନଙ୍କୁ, ମହିଳା ମାନଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ରିଜିଓନାଲ ରିପ୍ରେଜେଣ୍ଟେସନ, ଆଞ୍ଚଳିକ ପ୍ରତିନିଧିତ୍ୱ ଉପରେ ଗୁରୁତ୍ୱ ଦିଆଯିବ।
ତା ସହିତ ସଙ୍ଗଠନ ମଜବୁତ କରିବା ପାଇଁ ଏହା ଏକ ଗୋଟେ ବଡ ପ୍ରୟାସ ବୋଲି କହିପାରିବା କି?
ଆଞ୍ଚଳିକ ପ୍ରତିନିଧିତ୍ୱ ମାନେ ସେଠି ଆପଣଙ୍କର ଯୋଉ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯିବ, ଧରନ୍ତୁ ବିକ୍ରମ ଆରୁଖଙ୍କୁ ଦିଆଯିବ, ସେଠି ଆପଣଙ୍କର ସଙ୍ଗଠନ ଦୁର୍ବଳ ହେଇପଡିଛି।
ହୁଁ ହୁଁ
ବିକ୍ରମ ଆରୁଖ ଯଦି ମନ୍ତ୍ରୀ ରହୁଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ ତାଙ୍କର ଗୋଟେ ପକଡ, ଲିଗାଲ ପକଡ ଆସିବ, ମାନେ ସିଏ ସେଠି ଆଡମିନିଷ୍ଟ୍ରେସନକୁ ବ୍ୟବହାର କରିକି ବା ଆଡମିନିଷ୍ଟ୍ରେସନ ସହାୟତାରେ ସିଏ ସେଠି ଆପଣଙ୍କର ଲୋକମାନଙ୍କର ସେବା କରିପାରିବେ ଏବଂ ଦେବା ପାଇଁ ସେ କଣ କରିପାରିବେ, ମାନେ ସଂଗଠନକୁ ମଧ୍ୟ ଷ୍ଟ୍ରେଙ୍ଗଥେନ କରିପାରିବେ।
ହୁଁ ହୁଁ
କେତେବେଳେ ଆପଣଙ୍କର ମନ୍ତ୍ରୀମାନଙ୍କ ମାଧ୍ୟମରେ ସାଂଗଠନିକ ଦୁର୍ବଳ ଆପଣଙ୍କର ସୁଦୃଢ କରାଯାଏ, କେତେବେଳେ ଆପଣଙ୍କର ଷ୍ଟ୍ରଙ୍ଗ ମନ୍ତ୍ରୀମାନଙ୍କୁ, ଯେମିତି ଆପଣଙ୍କର 9 ଜଣ ମନ୍ତ୍ରୀଙ୍କର ଉଦାହରଣ ଦେଲି।
ଅନେକ ଦେଖିବା କି ସଂକେତ ଯାଉଛି 24 ନିର୍ବାଚନ ପୂର୍ବରୁ ଆଉ ବିରୋଧୀଙ୍କୁ କହିବାକୁ ମଧ୍ୟ ସେତିକି ସ୍କୋପ ମିଳିବନି କି ଆପଣଙ୍କ ପାଖରେ ବିବାଦୀୟ ମନ୍ତ୍ରୀ ଅଛନ୍ତି।
ଏଠି ରହିବା
ତା ସହିତ ନବୀନଙ୍କ ଯୋଉ ଷ୍ଟାଇଲ ଅଫ ଫଙ୍କସନିଂ ଆମେ ମଧ୍ୟ ଦେଖିଛେ, ସବୁବେଳେ ସରପ୍ରାଇଜ କାର୍ଡ ଖୋଲନ୍ତି ନବୀନ ପଟ୍ଟନାୟକ, ଏ କ୍ଷେତ୍ରରେ କାହାକୁ ଫୋନ କଲ୍ ଯିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ନଳିନୀ ପାତ୍ର ଆମ ସହିତ ଥିଲେ, ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ, ରବି ଦାସ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ଅଜେଶ ମଧ୍ୟ ଥିଲେ ଆମ ପ୍ରତିନିଧି ନ୍ୟୁଜ ରୁମ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାରେ।
ସମସ୍ତ ଶେଷ ହେଉଛି ଆମର ବଡ଼ ବିତର୍କକୁ ଏଇଠି ରଖିବା। ନମସ୍କାର।